ସାରା ରାଜ୍ୟରେ ବ୍ଲକ ଓ ସବଡିଭିଜନ ସ୍ତରରେ କ୍ୟାମ୍ପ କରି ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଓ ପ୍ରଦୂଷଣ ପ୍ରମାଣପତ୍ର ଦିଆଯିବ। ଏଥିପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ସୂଚନା ଦେଇଛନ୍ତି ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନୂଆ ଟ୍ରାଫିକ୍ ନିୟମ ନେଇ ସରକାର 3 ମାସ କୋହଳ କରିଥିବା ସମୟରେ ସବୁ ଗାଡ଼ି ମାଲିକ ଯେପରି ଆବଶ୍ୟକ କାଗଜପତ୍ର ହାସଲ କରିପାରିବେ, ତାହାକୁ ଗୁରୁତ୍ୱ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ଲୋକଙ୍କ ପାଖକୁ ଯିବ ପରିବହନ ବିଭାଗ। ଲର୍ଣ୍ଣିଂ ଡିଏଲ୍ କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପ୍ରତି ବ୍ଲକ ଓ ସବ୍ ଡିଭିଜନରେ ଖୋଲିବ କ୍ୟାମ୍ପ। ଆରଟିଓ ଅଫିସ ବ୍ୟତୀତ ଏହି କ୍ୟାମ୍ପରେ ଲୋକଙ୍କୁ ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଓ ପିୟୁସି ସାର୍ଟିଫିକେଟ୍ ଦିଆଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ସଂଶୋଧିତ ମୋଟରଯାନ ଆଇନ ଲାଗୁ ପରେ ଅଧିକାଂଶ ଲୋକ ଡିଏଲ୍ ଓ ପିୟୁସି ପାଇଁ ହଇରାଣ ହେଉଛନ୍ତି। ଏବେ 3 ମାସ ପାଇଁ ଟ୍ରାଫିକ୍ ନିୟମ କୋହଳ ହୋଇଥିବା ବେଳେ ଏହି ସମୟ ମଧ୍ୟରେ ଲୋକମାନେ କ୍ୟାମ୍ପରୁ ଲର୍ଣ୍ଣିଂ ଡିଏଲ୍ ଓ ପିୟୁସି ପାଇପାରିବେ।
Block headquarter, sub divisional headquarter, ଯେଉଁଠି ଯେଉଁଠି ବଡ଼ ଜାଗା ଅଛି, ବେଶୀ ଗାଡ଼ି ଘୋଡ଼ା ରହୁଛି, ଜନସାଧାରଣ ରହୁଛନ୍ତି, ସେମିତି ଜାଗାମାନଙ୍କୁ ଦିଆହେବ ସବୁ କ୍ୟାମ୍ପ କରିକିରି। ଆଉ ସବୁ ପଞ୍ଚାୟତ ଦେବା ପାଇଁ ଲୋକ କାହାନ୍ତି ଆମ ପାଖରେ? ଲର୍ଣ୍ଣିଂ ଲାଇସେନ୍ସ ଆଗ ଦିଆହେବ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, ବହୁତ କଥା ଅଛି।
ଅନ୍ୟପଟେ ଅକ୍ଟୋବର 1 ତାରିଖରୁ ଯାନବାହନର ଅନଲାଇନରେ ପ୍ରଦୂଷଣ ମୁକ୍ତ ପ୍ରମାଣପତ୍ର ପ୍ରସ୍ତୁତ କରିବା ବାଧ୍ୟତାମୂଳକ। ସେପ୍ଟେମ୍ବର 30 ପରେ ଅଫଲାଇନରେ ପ୍ରସ୍ତୁତ ପ୍ରମାଣପତ୍ର ଗ୍ରହଣୀୟ ହେବ ନାହିଁ। ସାରା ରାଜ୍ୟରେ ଏବେ 163ଟି ପ୍ରଦୂଷଣ ପରୀକ୍ଷା କେନ୍ଦ୍ର କାମ କରୁଛି। ଏଥିରୁ 106ଟି ବାହନ ସହ ସଂଯୁକ୍ତ ଥିବାବେଳେ 57ଟି ଅଫଲାଇନ୍ ରହିଛି। ସେପ୍ଟେମ୍ବର 1ରୁ 20 ତାରିଖ ମଧ୍ୟରେ ରାଜ୍ୟରେ 69,210 ପ୍ରମାଣପତ୍ର ଅନଲାଇନରେ ପ୍ରଦାନ କରାଯାଇଛି।
ପଲ୍ୟୁସନ୍ ସାର୍ଟିଫିକେଟ୍ ବାବଦରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ 3 ମାସ ସମୟସୀମା ଦିଆହେଇଛି। ସେ ଭିତରେ, ତାରି ଭିତରେ ଏଇଟା ଖାଲି ଅନଲାଇନରେ ଆପ୍ଲାଏ କରିବା ପାଇଁ ଏଇଟାକୁ ଇଏ କରାହେଇଛି। ଅନଲାଇନରେ ଆପ୍ଲାଏ ହେବ ଏଇ ଯେଉଁ 1 ତାରିଖ ଠାରୁ। ଆଉ ସେ 3 ମାସ ଯେଉଁ ସରଳୀକରଣ ପାଇଁ ଅଛି ସମୟସୀମା, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ସେ 3 ମାସ ଭିତରେ ସବୁ ସଂଗ୍ରହ କରିବେ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଡିସେମ୍ବର 1 ତାରିଖ ଯାଏଁ ରାଜ୍ୟରେ ଟ୍ରାଫିକ୍ କଟକଣା କୋହଳ ରହିବ ବୋଲି ପରିବହନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।